ମାଷ୍ଟର ସେଫ୍ ଏବେ ଯେଉଁ ସିଜିନ୍ ଚାଲିଛି ବହୁତ ଟଫ୍ ରହିଛି, କାରଣ ବହୁତ ରାଜ୍ୟରୁ ଆଉ ବହୁତ ଭଲ ଭଲ ସେଫ୍ ମାନେ ଆସୁଛନ୍ତି। ଅବିନାଶ କେମିତି ଦେଖନ୍ତି ଏଇ ରେସ୍ରେ, କେତେ ଆଗକୁ ଯିବେ ଆପଣଙ୍କୁ ଲାଗୁଛି?
ମୁଁ ଚେଷ୍ଟା ତ ନିହାତି ଭାବରେ କରିବି। ମୋର ଯେଉଁ ଫୋର୍ଟେ ଅଛି ଓଡ଼ିଆ ଖାଇବାକୁ ନେଇକି ଆଉ ନେଚରକୁ ନେଇକି। କମ୍ପିଟିଟର୍ସ ମାନେ ବି ବହୁତ ଟଫ୍ କମ୍ପିଟିଟର। ସେମାନଙ୍କର ସ୍ପେଶାଲାଇଜେସନ୍ ସମସ୍ତେ, କିଏ ଡେଜର୍ଟରେ, ଫ୍ରେଞ୍ଚ ଡେଜର୍ଟରେ, ଇଣ୍ଟରନ୍ୟାସନାଲ୍ କୁଜିନରେ ତାଙ୍କର ହାତ ବହୁତ ଭଲ ଅଛି। ଆଉ ମୁଁ ଇଣ୍ଡିଆନ୍ କୁକିଂ ଆଉ ଲୋକାଲ୍ କୁକିଂ ମୋର ଷ୍ଟ୍ରେନ୍ଥ, ଆଉ ଲିମିଟେସନ୍ସ ବି ଅଛି ମୋ ପାଇଁ, କାହିଁକି ଏବେ ମୋତେ ମୌକା ମିଳିଲା କି ହଁ, ମୁଁ ଫୁଲ ପତ୍ର ଯାହା ବି ମୋ ନେଚରକୁ ଆଣିକି ରେପ୍ରେଜେଣ୍ଟ କରିବି, କିନ୍ତୁ ମାଷ୍ଟର ସେଫ୍ କିଚେନରେ ସେ ସବୁ ଟିକେ ଲିମିଟେସନ୍ସ ଅଛି। ତ ମୁଁ ଚେଷ୍ଟା କରିବି ନିଜର ଅଧିକରୁ ଅଧିକ ଯେଉଁଠି ମୋତେ ସ୍କୋପ୍ ମିଳିବ, ଗୋଟେ ଓଡ଼ିଆ ଖାଦ୍ୟକୁ ମୁଁ ଦେଖେଇ ପାରିବି।
ଆଚ୍ଛା ଅବିନାଶ, ଆଉ ଗୋଟେ କଥା, ସବୁ ଅନ୍ତର୍ଜାତୀୟ ସ୍ତରର ଖାଇବା ଆମେ ଦେଖିଛୁ ବହୁତ, ଚାଇନିଜ୍ ହଉ, କଣ୍ଟିନେଣ୍ଟାଲ ହଉ, ବହୁତ ବଡ଼ ବଡ଼ ଡିସ୍ ବନାନ୍ତି ମାଷ୍ଟର ସେଫ୍ ପ୍ରୋଗ୍ରାମ କମ୍ପିଟିସନରେ। କିନ୍ତୁ ଓଡ଼ିଆ ଘରର ଖାଇବା, ପିଠା ପଣା, ଓଡ଼ିଆ ଖାଇବା ସମସ୍ତେ ତାକୁ ପସନ୍ଦ କରନ୍ତି, ହେଲେ ସେତେ ଗ୍ଲୋବାଲି ଏତେ ଫେମସ୍ ହେଇନି ଆମର ଯେଉଁ ଡିସ୍ ଗୁଡ଼ିକ ରହିଛି। ଅବିନାଶଙ୍କର କେମିତି ଗୁରୁ ଦାୟିତ୍ୱ ରହିବ ମାଷ୍ଟର ସେଫ୍ରେ, କ'ଣ କ'ଣ ଓଡ଼ିଆ ଖାଦ୍ୟ ପରସିବେ ଜଜେସ୍ ମାନଙ୍କୁ?
ପ୍ରଥମ କଥା, ଯେତେବେଳେ ଓଡ଼ିଆ ଖାଇବା କଥା କୁହେ, ପ୍ରାୟ ଲୋକ ଭାବନ୍ତି ଯେ ବଙ୍ଗାଳୀ ଖାଇବା ଆଉ କିମ୍ବା ଅଲଗା ଯେଉଁ ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍ ଅଛି ତାଙ୍କ ଖାଇବା ସବୁ ସମାନ ପ୍ରକାର ଜିନିଷ, କିନ୍ତୁ ତା ଭିତରେ ବି ବହୁତ ସାରା ଡିଫରେନ୍ସ ଅଛି। ତ ମୋ ଉଦ୍ୟମ ସେଇଆ କରିବି ଯେ ଜଣେଇବା ପାଇଁ ଯେ ପ୍ରାୟତଃ ଆମ ଷ୍ଟେଟ୍ ଯୋଗୁଁ ଆମର ଖାଇବା ସମାନ ହେଇପାରେ, କିନ୍ତୁ ତା ଦେହରେ ବି ବହୁତ ସାରା ଜିନିଷ ଅଲଗା ଅଛି। ଆଉ ତାର ଯେହେତୁ ଓଡ଼ିଆ ଘରେ ଯେକୌଣସି ପିଠାପଣାର ଯଦି ଆମେ ଦେଖିବୁ, ତାର କିଛି ଗୋଟେ ଯୁଗ ଯୁଗ ଧରିକି ଗୋଟେ ତାର ଆପଣ କହିପାରିବେ ଗୋଟେ ମାଇଥୋଲୋଜିକାଲ ହଉ କି ସାଇଣ୍ଟିଫିକ ଇତିହାସ ରହିଛି, ଗୋଟେ ପରମ୍ପରା ରହିଛି, ଯେଉଁଟାକି ଜାଣିବା ଦରକାର। ଆଉ ଆମେ ଧୀରେ ଧୀରେ ଆଜିକାଲି ଭୁଲି ଯାଉଛୁ ସେଇ ସବୁ ଜିନିଷକୁ। ତ ମୋର ଚେଷ୍ଟା ସେଇଆ ଯେ ଆମର ଯେଉଁ ଆଗାମୀ ଜେନେରେସନ୍ ଯେଉଁ ରହିବେ କିମ୍ବା ଯେଉଁମାନେ ଅନ୍ୟ ରାଜ୍ୟର ଲୋକ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଯେଉଁ ସେଠି ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ଓଡ଼ିଆ ଖାଇବା ବିଷୟରେ ଜାଣିନାହାନ୍ତି, ସେମାନେ ଜାଣନ୍ତୁ ଅଧିକା। ଆଉ ସେଇଟା ମୁଁ ଉଦ୍ୟମ ସେଇଆ ହିଁ ରଖିବି କି
କ'ଣ କ'ଣ ବନେଇକି ପ୍ରସ୍ତୁତ କରିକି ବର୍ତ୍ତମାନ ସୁଦ୍ଧା ଆପଣ ସେ କମ୍ପିଟିସନରେ ଜଜ୍ ମାନଙ୍କୁ ଦେଇଛନ୍ତି, ପରସିଛନ୍ତି ଆଉ ଆପଣଙ୍କୁ ମାର୍କ ମିଳିଛି?
ଏବେ ଯେଉଁ ଆମର ସେକେଣ୍ଡ ଯେଉଁଠି ମୋତେ 16, ଟପ୍ 16ରେ ମୁଁ ଆସିଲି, ଆମର ଭଦ୍ରକ ନର୍ଥ ଓଡ଼ିଶାରେ ଗୋଟେ ଖାଇବା ପ୍ରାୟତଃ ଲୋକ ଜାଣିନାହାନ୍ତି, ମାନେ ଓଡ଼ିଶା ଲୋକ ବି ଜାଣିନଥିବେ, ଗୋଟେ ଖଟା ମିଠା ମାଛ। ସେଇ ଖଟା ମିଠା ମାଛକୁ ମୋ ଆଈ ତିଆରି କରୁଥିଲେ, ଯେଉଁଟାକି ମୋ ମା ତାଙ୍କଠୁ ଶିଖିଥିଲେ। ଆଉ ସେଇଟା ମୁଁ ଏବେ ଆଜିକା ଡେଟ୍ରେ ମୁଁ ସେଇଟା ତିଆରି କରୁଛି। ତ ମୁଁ ସେଇ ଡିଶ୍ଟାକୁ କରିଥିଲି, ଖଟା ମିଠା ମାଛ, ଯେଉଁଟାକି ଗୋଟେ ବହୁତ କମ୍ ଲୋକ ଓଡ଼ିଶାରେ ବି ଜାଣିନାହାନ୍ତି କି ହଁ, ଏମିତି ଗୋଟେ ମାଛ ତରକାରୀ ତିଆରି ହୁଏ। ତା ଦେହରେ ମୁଁ ଚେଷ୍ଟା କରିଥିଲି ଆମର ମନ୍ଦାର ଫୁଲ, ଆମେ ଯେହେତୁ ଭାତ ସାଙ୍ଗରେ ଖାଉ ଯେକୌଣସି ବି ଜିନିଷ, ତରକାରୀ ପତ୍ର, ତ ମୁଁ ଭାତରେ ଆମର ମନ୍ଦାର ଫୁଲର ଯେଉଁ କଲର୍ଟା ଅଛି ସେଇଟା ଏକ୍ସଟ୍ରାକ୍ଟ କରିକି ତା ଦେହରେ ଆମର ଲୋକାଲ୍ ଭେଜିଟେବଲ୍, ଆମର ପାଳୁଅ, ତାପରେ ପଦ୍ମନାଡ଼ ଯେଉଁଟାକି କୁହନ୍ତି ସେଇଟା, ତା ସାଙ୍ଗକୁ ମୂଳା, ଏଗୁଡ଼ାକୁ କୁକ୍ କରିକି ତାର ଯେଉଁ ରସଟା ଥିଲା, ଯେଉଁଥିରୁ ମନ୍ଦାରର ରଙ୍ଗଟାକୁ ମୁଁ ସେଇଥିରେ ଭାତଟାକୁ ରୋଷେଇ କରିଥିଲି। ତା ସାଙ୍ଗକୁ ସେଇ ରସକୁ ବ୍ୟବହାର କରିଥିଲି ସେଇ ଯେଉଁ ଖଟା ମିଠା ମାଛ ତିଆରି କରିବା ପାଇଁ, ସେଇ ଯେଉଁ ଫୁଲର ଏକ୍ସଟ୍ରାକ୍ଟଟା ତିଆରି କରିଥିଲି। ତ ସେଇଟା ବି ସମସ୍ତଙ୍କୁ ଏତେ ଭଲ ଲାଗିଲା, ତାର ସେଇ ଯେଉଁ ସସ୍ର କମ୍ବିନେସନଟା ଆଉ ସେ ମାଛ ସାଙ୍ଗରେ ଯେଉଁ ତାର ଫ୍ଲେଭରଟା ଏତେ କମ୍ପ୍ଲିମେଣ୍ଟ କରୁଥିଲା, ସେଇଟା ଜଜେସକୁ ଭଲ ଲାଗିଲା। ତ ସେଇଟା ମୋ ପାଇଁ ଥିଲା କି ମୋର ଗୋଟେ ଆଈଙ୍କୁ ମୋର ଗୋଟେ ସେଇଟା ତାଙ୍କ ନାଁରେ ମୁଁ ସେ ଡିଶ୍ଟା ଦେଇଥିଲି, ଫ୍ଲେଭର୍ସ ଅଫ୍ ତଟିନୀ ଦେଇଥିଲି ତାକୁ, ଯେହେତୁ ତାଙ୍କଠୁ ମୁଁ ସେ ଜିନିଷଟା ଶିଖିଛି। ଆଉ ଆମର ଭଦ୍ରକ ସାଇଡ଼୍ରେ ଆଉ ନର୍ଦର୍ନ ଓଡ଼ିଶାରେ ସେଇଟା ଗୋଟେ ଫେମସ୍ ଡିଶ୍ଟା।
କିଏ କିଏ ଭାବିନଥିବେ ମନ୍ଦାର ଫୁଲ ରଙ୍ଗକୁ ଆପଣ ଗୋଟେ ମାଛ, ଖଟା ମିଠା ମାଛ ତରକାରୀ ଆଉ ଭାତରେ ତାକୁ ରଙ୍ଗ ଦେବେ। କେହି କେବେ ଆଶ୍ଚର୍ଯ୍ୟ ବି ଲାଗୁଥିଲା କି ଅପରାଜିତା ଫୁଲ, ମନ୍ଦାର ଫୁଲ, ଏଇସବୁ ରଙ୍ଗକୁ ବି ଆମେ ଖାଦ୍ୟରେ ବ୍ୟବହାର କରି ତାକୁ ଖାଇପାରିବା?
ବହୁତ ସାରା ଜିନିଷ ଏମିତି ଅଛି ଯେ ଏଇ ଯେଉଁ ଫୁଲ ହେରିକାର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ ଅଛି। ଖାଲି ଏଇଟା ନୁହଁ ଯେ ରଙ୍ଗ ଆମେ ଦେଖୁଛୁ, କାହିଁକି ମନ୍ଦାର ଫୁଲର ଗୋଟେ ଭଲ ଇମ୍ପାକ୍ଟ ଏଇଆ ଯେ ଆପଣଙ୍କ ବ୍ଲଡ଼ ପ୍ରେସର ଲେଭେଲ୍ ଯଦି ହାଇ ଥିବ, ତାହେଲେ ସେଟାକୁ ଲୋ କରିଦିଏ ସେଇଟା। ତ ଆପଣ ଏଇଟା ନୁହଁ ଖାଲି ଆଖିକୁ ସୁନ୍ଦର ସେଇଟା ଦିଶୁଛି, ତାର ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ଇଫେକ୍ଟ ଅଛି। ତ ଆମର ଜାଣିବା ବି ଦରକାର ଯେ ତାର ଭଲ କ'ଣ ଅଛି, ତାର ଖରାପ କ'ଣ ଅଛି। ଲୋକଙ୍କୁ ଚାର ନିଶା ହେଇଯାଉଛି, କ୍ଷୀର ପିଇବା, କ୍ଷୀର ଚାର ଇଏ ରହୁଛି। ତ ଆପଣ ଯଦି ଏଇ ପ୍ରକାରର ସବୁ ଚା ହେରିକା, ଆମର ଆଜିକାଲି ବ୍ଲୁ ଟି କିମ୍ବା ଏଇ ଯେଉଁ ହିବିସ୍କସ୍ ଟି କରିବେ, ଏଇଟା ଆପଣଙ୍କ ଆଡ଼ିକ୍ସନ୍, ମୁଣ୍ଡ ବିନ୍ଧା ହେଉଛି ଲୋକଙ୍କୁ, ସେଇଟା ବି କମିଯିବ, ନିଦ ଭଲ ହେବ। ତ ବହୁତ ସାରା ଜିନିଷ ଜାଣିବା ଦରକାର ଯେ ଏଇ ଫୁଲର ମାନେ କେତେ ଇମ୍ପୋର୍ଟାନ୍ସ, ମେଡ଼ିସିନାଲ ଭ୍ୟାଲ୍ୟୁ କେତେ ଅଛି। ଆଉ ତ ସେଥିପାଇଁ ମୁଁ ଚେଷ୍ଟା କରିବି ଯେତିକି ଯାହା ଆମର ଏଇସବୁ ଲେସର ନୋନ୍ ଆଉ ଲୋକାଲ ଭେଜିଟେବଲ୍ ଅଛି, ତା ବିଷୟରେ ଲୋକମାନେ ଅଧିକ ଜାଣନ୍ତୁ।
ଆଉ
ଅନ୍ୱେଷ, ଆଉ କ'ଣ ସବୁ କୋଉ କୋଉ ଫୁଲରେ ତିଆରି କରିବେ ଡିସ୍? ଯେତେ ସିଜିନ୍ ତ ଅଛି ଆପଣଙ୍କର, ଚାଲିବ ଏବେ ପ୍ରୋଗ୍ରାମ।
ସି, କିଚେନରେ ବହୁତ ସାରା ଲିମିଟେସନ୍ସ ଥାଏ। କିଚେନରେ ସବୁବେଳେ ଏଇଆ ନାହିଁ ଯେ ଆମକୁ ଫୁଲ ଆଭେଲେବଲ୍ ଥିବ। ସେଠି ଗୋଟେ ଲିମିଟେଡ୍ ପ୍ୟାଣ୍ଟ୍ରି ଅଛି, ପୁଣି ଗୋଟେ ଅଲଗା ଜାଗାରେ ଅଛି, ମୁଁ ଓଡ଼ିଶାରେ ନାହିଁ। ତ ଶୋ ହିସାବରେ ମୋତେ ଯାହା ଚ୍ୟାଲେଞ୍ଜେସ୍ ଆସିବ, ମୋତେ ସେଇ ହିସାବରେ ଜିନିଷ କରିବାକୁ ପଡ଼ିବ।
ଆପଣ ଚାହିଁବେ ସବୁଥିରେ ଟିକେ ଓଡ଼ିଆ ଟଚ୍?
ମୁଁ ଚେଷ୍ଟା କରିବି ସବୁଥିରେ ଓଡ଼ିଆ ଟଚ୍ ରହିବ, କାହିଁକି ଯଦି କାଲିକୁ ଯଦି ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ ହେବ, ମୁଁ ସେଠି ଓଡ଼ିଆ ଖାଇବା କରିବାକୁ ମନା ହିଁ, ଆମକୁ ଲିମିଟେସନ୍ସ ରହିବ। ତ ମୁଁ ଚେଷ୍ଟା କରିବି ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ମୁଁ ତା ଦେହରେ ମୋର ମ୍ୟାକ୍ସିମମ୍ ପୋଟେନ୍ସିଆଲ୍ ଦେଖେଇବି ଆଉ ଚେଷ୍ଟା କରିବି ଯେତେ ଭଲ ଭାବରେ ମୁଁ ସେଠି ନିଜକୁ ରିପ୍ରେଜେଣ୍ଟ କରିପାରିବି, କାହିଁକି ଆଜ୍ ଏ କୁକ୍ ମୁଁ ପ୍ରଫେସନାଲି ଗୋଟେ ହୋମ୍ କୁକ୍ କହିବି, ଯେଉଁଟାକି ଗୋଟେ ମୋର ପ୍ୟାସନ୍ ପାଇଁ ମୁଁ କରେ। ତ ସେଠି ମୋ ପାଇଁ ବହୁତ ସାରା ନୂଆ ଜିନିଷ ଶିଖିବା ପାଇଁ ବି ମିଳିବ ଆଉ ବହୁତ ସାରା ଚ୍ୟାଲେଞ୍ଜେସ୍ ରହିବ। ତ ମୁଁ ଦେଖେ ମୁଁ କେତେ ନିଜକୁ ସେଠି ରିପ୍ରେଜେଣ୍ଟ କରିପାରୁଛି, ଭଲରେ ସେ ଦାୟିତ୍ୱ ଗୁଡ଼ାକୁ ନିଭେଇ ପାରିବି ଆଉ ନିଜ ଷ୍ଟେଟ୍କୁ ସେଠି ରିପ୍ରେଜେଣ୍ଟ କରିପାରିବି।